ହ୍ୟାଲୋ, ନମସ୍କାର। ଆଜି ପୁରା ବର୍ଷା ପାଗ କରିଛି ଆମର ଏଠି। ଏତେ ବର୍ଷା ହେଉଛି, ସବୁ ନୂଆ ଆଇଟମ୍ ବନେଇବା ପାଇଁ ଭାବିଲି। କ'ଣ ବନେଇବା? ଆଜି ବନେଇବା ମସରୁମ୍ ମସଲା। ସେଇଟା ବନେଇବା, ମାନେ ଟିକେ ଅଲଗା ଷ୍ଟାଇଲରେ। ସବୁଦିନ ସେମିତି ହୁଏ, ଆଜି ଗୋଟେ ନୂଆ ଷ୍ଟାଇଲରେ ବନେଇବା। ଆଉ ମୁଁ ସେଇଟା କେମିତି ବନଉଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଏବେ ମୁଁ ଦେଖନ୍ତୁ, ଛତୁ ସବୁ ଧୋଇକି ତାକୁ ସବୁ 4 ପିସ୍ ଲେଖା କାଟି ଦେଇଛି, କାହିଁକିନା ବେଶୀ ଛୋଟ କଲେ ସେଇଟା ଭଲ ହେବନି। 4 ପିସ୍ ଲେଖା ବେଶୀ କାଟି ଦେଇଛି। ତାପରେ ଆମେ ଏଥିରେ ପକାଇଦେବା, ଆଉ ଦୁଇ ତିନିଟା ଅଛି କାଟିବାକୁ। ତାପରେ ଏଇଟା କଳା ପଡ଼ିବନି ବୋଲିକା ଆମେ ଏଥିରେ ସବୁ ମସଲା ଟିକେ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଏଗୁଡ଼ା ସବୁ ପକାଇଦେବା। କାଟିଦେଲି ସବୁ। ତାପରେ ଦେଇଦେବା ଲଙ୍କା ଗୁଣ୍ଡ, ଅଳ୍ପ ଦେବା, ତାପରେ ମସଲାରେ ପୁଣି ଦିଆହେବ। ଆଉ ଟିକେ ଲୁଣ, ହଳଦୀ। ତାକୁ ଆମେ ଗୋଳେଇ ଦେବା। ହେଲେ ହାତ ଲଗେଇବିନି, ପୋଡ଼ିବ, ଲଙ୍କା ଗୁଣ୍ଡ ପଡ଼ିଛି। ଗୋଳା ହେଇକି ରହିଲା। ତାପରେ ଆମେ ସେପଟେ ମସଲା ରେଡ଼ି କରିବା। ହେଇଗଲା।
ଉତରିଲା।
ଏବେ ଏଇଟା ରହିଲା। ତାପରେ ମୁଁ ମସଲା ରେଡ଼ି କରିବି। ମସଲା ରେଡ଼ି କଲା ପରେ ତାପରେ ଆଉ କେମିତି କରୁଛି ଦେଖିବି। ଏବେ ଆମର ମସଲା ରେଡ଼ି ହେଇଯାଇଛି। ପିଆଜ ଆଉ ଟମାଟୋ, ଅଦା ରସୁଣ ଏଇଟା ମୁଁ ପଛରେ ଦେବି। ଏଇଟା ମୁଁ ଭାଜିକି ଗ୍ରାଇଣ୍ଡିଙ୍ଗ କରିବି। ଆଳୁ ଏତିକି ଦେଇଛି। ଆଳୁ ନ ପକେଇଲେ ବି ଚଳିବ ଯେ, କିନ୍ତୁ ଆମର ଟିକେ ମେମ୍ବର ଅଧିକ ତ ସେଥିପାଇଁ ଟିକେ ଆଳୁ କାଟି ଦେଇଛି। ଆଉ ତାପରେ ଦେଇଦେବା ତେଲ। ପୂଜା, ମୁଁ କରିଦେବି ଏଥର। ହେଲା। ଏବେ ତେଲ ଗରମ ହେଇଗଲାଣି। ପିଆଜ ହେଇଗଲା, କାଢ଼ିଦେବା ପିଆଜ।
ଆଙ୍ଗୁଳିଟାକୁ ରଖିକି ଦେଖ।
କାଇଁ କଞ୍ଚି କଣ? ଏଟା କ'ଣ ସେଲ୍ଫି ବାଟ ହେଇଛି? ଏଇ ବାଟ ହେଇଛି ନା?
ଏଇଠି ତମ ଆଙ୍ଗୁଳିଟା ଅଛି, ପୁରା ଟେକି କହୁଛି, ପୁରା ଏଠିକି ଯାଇ ଆସିଥିଲା, ସେଇଟା କହୁଛି।
ଅଦା ରସୁଣଟା ଭାଜିଦେବା, ତାପରେ ଟମାଟୋଟା ବି ଭାଜିବା। ହେଇଗଲା ଅଦା ରସୁଣ, ତାକୁ ବି ବାହାର କରିଦେବା। ଗୋଟେ ଚୋପା ରହିଯାଇଛି। ତାପରେ ଦେଇଦେବା, ଆଗେ ଦେଇଦେବା, କାହିଁକି ନା ଟମାଟୋଟା ପଛରେ ଦେବା। ତେଲ ଟିକେ କମ୍ ଦରକାର ଟମାଟୋରେ। ଗୁଡୁ, ଟିକେ ଖାଲି ହଳଦୀ ଦେନା। ହୁଁ, ମେଲେଇ ମେଲେଇ ପକେଇଛୁ ନା?
ହାଲକା ଟିକେ, ଅଳ୍ପ। ହଁ, ବାସ୍, ଥାଉ। ଆଳୁଟା ହେଇଗଲେ ତାପରେ ଟମାଟୋ ଦେବା। ଆଉ ଆଳୁ ହେଇଗଲା, ଆଳୁଟା କାଢ଼ିଦେବା। ଟମାଟୋ ଭଲ ହେବ ଏତିକି। ତାତିଗଲା, ଏବେ ଦେଇଦେବା ତେଲ। ଜିରା, ଲଙ୍କା ଆଉ ଗୁଜୁରାତି ତାପରେ ଦେଇଦେବା। ପିଆଜଟା ହେଇଗଲାଣି, ଏବେ ଦେଇଦେବା ଛତୁ। ତାକୁ ଅଳ୍ପ ସମୟ ଖାଲି ଟିକେ ଭାଜିଦେବା। ହେଲା, ଦେଇଦେବା ମସଲା। ଆଳୁଟା ବି ଦେଇଦେବା। ଅଳ୍ପ ଦେଇଦେବା ଧନିଆ, ଜିରା ପାଉଡ଼ର ଅଳ୍ପ ପକାଇଦେବା, ଧନିଆ ପାଉଡ଼ର ଆଉ ଟିକେ। କାଶ୍ମୀରୀ ଲଙ୍କା ଗୁଣ୍ଡ, ବାସ୍। ଟିକେ ଦେଇଦେବା ତୀଖା ଲାଲ। ଲୁଣ, ଅଳ୍ପ ସମୟ କଷିବା। ମସଲା ଭଜା ହେଇଯାଇଛି, ବେଶୀ କଷିବା ଦରକାର ନାହିଁ। ଏଇଟା ଆମର କଷା ହେଇଗଲା, ବେଶୀ କଷିବା ଦରକାର ନାହିଁ, କାହିଁକିନା ମସଲାଟା ଭଜା ହେଇଛି ନା। ବର୍ଷା କେତେ ଜୋର ହେଉଛି। ମୁଁ ଟିକେ ଗରମ ପାଣି ବସେଇ ଦେଇଛି, ଅଳ୍ପ ଗରମ ପାଣି ଏଥିରେ ଦେଇଦେବି। ଏବେ ଆମେ ଦେଇଦେବା କସ୍ତୁରୀ ମେଥି, ତାକୁ ଟିକେ ଖାଲି ଦଳିକି ଦେଇଦେବା। ଆଉ ଟିକେ ଦେଇଦେବା ଗରମ ମସଲା, ଆଉ ଟିକେ ଲାଷ୍ଟରେ ଦେବା। ତାପରେ ଦେଇଦେବା, ଏଇଟା ହେଉଛି ଦହି। କଷିବା। ଦହିଟା ମୁଁ ଘାଣ୍ଟି ଦେଇଥିଲି ଭଲସେ, ନହେଲେ ସେଇଟା ଛିଣ୍ଡି ଛିଣ୍ଡି ଯିବ। କଷିବା। ହେଇଗଲା।
ବଢ଼ିଆ ସୁନ୍ଦର ଦେଖାଯାଉଛି। ଓହୋ। ଆଉ ମୁଁ ବନେଇବି ଆଜି ଡାଲ ଫ୍ରାଏ। ଡାଲି ସିଝେଇକି ରଖିଛି, ହରଡ଼ ଡାଲି। ହେଲା, ଏବେ ଆମେ ଦେଇଦେବା ଅଳ୍ପ ପାଣି। ଗ୍ରେଭିଟା ଟିକେ ବହୁତ ଅଧିକା ହେଇଯାଇଛି। ଆମର ବି ଟିକେ ମସଲା ଅଧିକ ଖାଆନ୍ତି ସମସ୍ତେ, ଚଳିବ। ହେଲା, ତାକୁ ଏବେ ଆମେ 5-6 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ ରେଡ଼ି ହେଇଯିବ ଆମର ମସରୁମ୍ ମସଲା। ହେଲା, ରେଡ଼ି। ଯାଉଛି ଫଟାଫଟ ସେ ଡାଲ ଫ୍ରାଏଟା ବନେଇଦେବି। ଦହି ପଡ଼ିଛି ତ ହାଲକା ଟିକେ ଚିନି ଦେଇଦେବା। ଏବେ ଆମର ମସରୁମ୍ ମସଲା ହେଇଗଲା ରେଡ଼ି। ତାପରେ ଦେଇଦେବା ଧନିଆ ପତ୍ର ଆଉ ଟିକେ ଗରମ ମସଲା। ଏବେ ଗ୍ୟାସ୍ କରିଦେବା ବନ୍ଦ। ଏବେ ତାକୁ ଆମେ ଘୋଡ଼େଇ ଦେବା। ରେଡ଼ି ହେଇଗଲା ଆମର ମସରୁମ୍ ମସଲା। ଏବେ ରେଡ଼ି ହେଇଗଲା, ଦେଖନ୍ତୁ। ଆମର ଏଠି ହେଇଗଲା ଡାଲ ଫ୍ରାଏ ରେଡ଼ି। ମସରୁମ୍ ବାହାରେ। ବର୍ଷା ହେଇକି ଆମର ସବୁ ପାଣି ଛିଡ଼ା। ଆମର ଆଜି ଗୋଟେ କଦଳୀ କାନ୍ଧି କଟା ହେଇଛି। କାନ୍ଧି କଟା ପେଚର ପେଚର ବର୍ଷା ପାଗରେ। ଗୋଟେ ପାଚିଲା କଦଳୀ ଏତିକି ଫେଣା ହେଇଥିଲା, 8 ଫେଣା କଟା ହେଇଛି। ଏଇଠି ମଞ୍ଜା। ବାପ ଝିଅ ପଡ଼ିଛନ୍ତି ବର୍ଷା ପାଗରେ ଘୋଡ଼ି ଘୋଡ଼ାକି। ଗୁଡୁ, ଟେଷ୍ଟ କଲୁ, କେମିତି ଲାଗୁଛି? ଭଲ ହେଇଛି?
ଗରମ କରିଦେବ।
ଭଲ ହେଇଛି।
ଟେଷ୍ଟି।